ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ପ୍ରଭାରୀ ମାନ୍ୟବର ବିଧାୟକ ଲଇସିଙ୍ଗା ଡକ୍ଟର ମୁକେଶ ମହାଲିଙ୍କୁ ବିଜେପି ନବରଙ୍ଗପୁର ତରଫରୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଛି। ନବରଙ୍ଗପୁର ବ୍ଲକର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ମାଝୀପୁର ଛକଠାରେ ସ୍ୱାଗତ କରି ଚାଉରିଆ ଗୁଡା ପର୍ଯ୍ୟନ୍ତ ବାଇକ୍ ରାଲି କରି ବୈଠକ ସ୍ଥାନକୁ ପୁଷ୍ପମାଳ ଦେଇ ସ୍ୱାଗତ କରି ଆଣିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ନୂଆ ଯୁବପିଢ଼ିମାନଙ୍କୁ ଏହି ସଂଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ସଭାରେ ଏକ୍ସ ବିଧାୟକ ଶ୍ରୀଯୁକ୍ତ ପର୍ଶୁରାମ ମାଝୀ, ଶ୍ରୀ ଗୌରୀ ମାଝୀ, ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀଙ୍କ ସହ ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ତ ଏହାକୁ ନେଇକି ଆପଣ 2024 ଇଲେକ୍ସନକୁ ନେଇକି କିଭଳି ପ୍ରସ୍ତୁତି ରହିବ ଜିଲ୍ଲା ବିଜେପି ଦଳ ନବରଙ୍ଗପୁର ଜିଲ୍ଲା ପାଇଁ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ନେତୃତ୍ୱଙ୍କୁ ଯେ ମୋତେ ନୂଆ ବିଧାୟକ ହିସାବରେ ମଧ୍ୟ ନବରଙ୍ଗପୁର ଭଳିଆ ଗୋଟେ ସାଙ୍ଗଠନିକ ଜିଲ୍ଲା, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଦୀର୍ଘ 2-3 ଦଶନ୍ଧି ଧରି ଏଇଟା ଗୋଟେ ସଂଗଠନର ସୁଦୃଢ଼ ଜିଲ୍ଲା ଭାବରେ ଅଛି, ତାକୁ ପୁଣି ଆଉ ଥରେ ସୁଦୃଢ଼ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ଆମର ପ୍ରାଥମିକତା ରହିବ ନବରଙ୍ଗପୁର ଜିଲ୍ଲାରେ ଯେ ସଂଗଠନର ତୃଣମୂଳ ସ୍ତରରୁ କେମିତି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉର୍ଜା ଭର୍ତ୍ତି କରାଯିବ, ଯେଉଁଥିରେ କି ଆମେ ଆଗାମୀ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ୱାର୍ଡ଼ ମେମ୍ବରଠୁ ନେଇକରି ଚେୟାରମ୍ୟାନ୍ ଏବଂ ଜିପିର ସରପଞ୍ଚ ପର୍ଯ୍ୟନ୍ତ ଆମେ ଜିତିବା ପାଇଁ ପ୍ରୟାସ କରିବୁ ଏବଂ ସଂଗଠନର ଟିକେ ପରିବର୍ତ୍ତନର ଧାରା ଏବଂ ନୂଆ ଯୁବପିଢ଼ିଙ୍କୁ ଏଠି ସଂଗଠନର ମୁଖ୍ୟ ଯେଉଁ ଭୂମିକା ଗ୍ରହଣ କରିବାକୁ ଆମେ ଆହ୍ୱାନ କରିବୁ। ଦ୍ୱିତୀୟ କଥା ଯେଉଁ ପଚାରୁଥିଲେ, 2024 ପାଇଁ ଆମେ ଗୋଟେ ବିକଳ୍ପ, ଭାରତୀୟ ଜନତା ପାର୍ଟି ନବୀନ ସରକାରର ବିକଳ୍ପ, ଏହା ହିଁ ପ୍ରଚାର କରିବୁ ନବରଙ୍ଗପୁର ଜିଲ୍ଲାରୁ, ଯେ ତାଙ୍କ ମନରେ ଗୋଟେ ଆସ୍ଥା ସୃଷ୍ଟି କରାହେବ, ଗୋଟେ ବିଶ୍ୱାସ ସୃଷ୍ଟି କରାହେବ ଯେ ନବୀନ ପଟ୍ଟନାୟକଙ୍କର ଯଦି କିଛି ବିକଳ୍ପ ଅଛି, ତାହେଲେ ସେଟା ହେଉଛି ଭାରତୀୟ ଜନତା ପାର୍ଟି ହିଁ ତାର ବିକଳ୍ପ ପରିଚୟ ସୃଷ୍ଟି କରିବ। ଏବଂ 2024ରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ ଭାରତୀୟ ଜନତା ପାର୍ଟିର ହେବେ, ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ହେବେ। ଏହି ମେସେଜ ଦେବା ପାଇଁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ଗୋଟିଏ ନାରା, ସବକେ ସାଥ, ସବକେ ବିଶ୍ୱାସ, ସବକେ ବିକାଶ।
ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।